ଯାହା ହଉ, ଭାରି ମନ ଦୁଃଖର କଥାଟିଏ ଆଜି। ଦୁଃଖର କଥା କ'ଣ? ପାଣ୍ଡିଆନକୁ ନେଇ ବର୍ତ୍ତମାନ ଝଗଡ଼ାଝାଟି ଜୋର ହେଉଛି। ନେତା ମନ୍ତ୍ରୀ ଯେଉଁ କର୍ମୀମାନେ ଥିଲେ, ପାଣ୍ଡିଆନଙ୍କ ବିରୁଦ୍ଧରେ ଆସିଗଲାଣି ଖୋଲାଖୋଲି ଭାବରେ। ଆଉ କହୁଛନ୍ତି, ନବୀନ ବାବୁ, ତମେ ଯଦି ପାଣ୍ଡିଆନ ବାବୁଙ୍କୁ ପାଖରେ ରଖିବ, କୋଳରେ ବସେଇ ଖେଳେଇବ, ତେବେ ଆମେ ତମକୁ ଛାଡ଼ିଦେବୁ। ଏହାକୁ ନେଇକି ଝଗଡ଼ା। କ'ଣ କହିବେ ପାଣ୍ଡିଆନ ବାବୁ ଧରିକି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି?
ଏ ଠିକ୍ ନୁହଁ।
ଆପଣ ନବୀନ ବାବୁଙ୍କୁ ଭଲ ପାଆନ୍ତି ନା ପାଣ୍ଡିଆନ ବାବୁକୁ?
ଆମେ ନବୀନ ବାବୁ।
କିନ୍ତୁ ନବୀନ ବାବୁ ଭଲ ପାଆନ୍ତି ପାଣ୍ଡିଆନ ବାବୁକୁ?
ସେ ହେଲେ କେମିତି ହେବ ଆଉ?
ପାଇ ବୋଲି ତ ତିନି ପାଞ୍ଜିରୁ ଗଲେ ନବୀନ ବାବୁ। ପାଣ୍ଡିଆନକୁ ଆଗରେ ରଖି ନବୀନ ବାବୁ ତିନି ପାଞ୍ଜିରୁ ଗଲେ।
ନମସ୍କାର, ଜୟ ଜଗନ୍ନାଥ। ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ ପ୍ରକାଶ ଏଣ୍ଟରପ୍ରାଇଜ୍ କୋଲକାତା ସହିତ। ଶାଢ଼ୀ ଷ୍ଟାର୍ଟିଂ ହେଇଯାଉଛି ମାତ୍ର 115 ଟଙ୍କା। କୁର୍ତ୍ତୀ ମିଳିଯାଉଛି ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ମିଳିଯାଉଛି ମାତ୍ର 36 ଟଙ୍କା। A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ରେ ବହୁତ କମ୍ ରେଟ୍ରେ କୋଲକାତାରେ ପାଇପାରିବେ। ଆଉ ହୋମ୍ ଡେଲିଭରିର ବି ସୁବିଧା ରହିଛି। ଓନ୍ଲି ଫର୍ ବିଜନେସ୍ ରିଗାର୍ଡ଼ିଂ। ସ୍କ୍ରିନ୍ରେ ନମ୍ବର ଚାଲିଛି, ଯୋଗାଯୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଆଉ କେବେ ବି ଆସିବାର ଚାନ୍ସ ନାହିଁ ଓଡ଼ିଶାରେ। ଯେତେ ସଂଗଠନ କଲେ ବି ଥରେ ଅନ୍ଧ ବାଡ଼ି ହଜେଇଲେ ଆଉ ମିଳେନି।
ତ ଏଠି ଅନ୍ଧ କିଏ?
ଅନ୍ଧ ନବୀନ ବାବୁ। ନବୀନ ବାବୁ ବିଚାରକ ହିଁ ବିଚାର କଲେନି, ପର କଥାରେ ଭାସିଲେ, ଶହ ଶହ ଲୋକଙ୍କୁ ଦୂରେଇ ଦେଲେ, ତିନି ପାଞ୍ଜିରୁ ଗଲେ। ଆଉ କ'ଣ? 25 ବର୍ଷ ଓଡ଼ିଶାବାସୀ ଦେଇଦେଲେ ନବୀନ ବାବୁଙ୍କୁ। ନବୀନ ବାବୁ ତ ଗୋଟାଏ ଘରେ ବସିଲେ, ଆଉ କାହାକୁ ଦେଖା ନାହିଁ। ସେଇ ଜଣେ ପାଣ୍ଡିଆନ। ତିନି ପାଞ୍ଜିରୁ ଗଲେ ନବୀନ ବାବୁ, ଆଉ କେବେ ବି ଆସିବାର ଚାନ୍ସ ନାହିଁ।
ଯଦି ଏଭଳି କଥା, ତେବେ ଯେଉଁ କର୍ମୀମାନେ ଥିଲେ ବିଜେଡ଼ି ସାଙ୍ଗରେ, ସେ ଯେତେବେଳେ ବିଜେଡ଼ି ଭାଙ୍ଗି ଯାଉଛି, ସେମାନେ ବିଜେପିରେ ମିଶିବେ ନା ବିଜେପିରେ କଂଗ୍ରେସରେ ମିଶିବେ?
ବିଜେପିରେ ମିଶିବେ। ବିଜେପିରେ ବହୁତ ମିଶିବେ। କଂଗ୍ରେସିଆ ଯିଏ କଂଗ୍ରେସରେ ରହିପାରନ୍ତି, କିନ୍ତୁ ବିଜେପିରେ ଅଧିକ। ବିଜେପି ସବୁ ପ୍ରକାର ସୁବିଧା କରୁଛି। ଏକାଥରେ 3000 ଟଙ୍କା ଏ ଯେଉଁ ଭତ୍ତା କଲାଣି, ଏବେ ବି ପୁଣି କରିବ। କ'ଣ ସେ କରିଛନ୍ତି? ତାଙ୍କରି ଖାଲି ଲୁଟ୍ରେ ରହିଲେ, ତିନି ପାଞ୍ଜିରୁ ଗଲେ।
ବିଜେଡ଼ିକୁ ନେଇ ଯେତେବେଳେ ଏ ଧରଣର ମନ୍ତବ୍ୟ ଆସୁଛି, ଆଉ କିଛି ଦିନ ପରେ ବିଜେଡ଼ି ବର୍ତ୍ତମାନ ଯାହା ଅବସ୍ଥା ଜଣାପଡ଼ୁଛି, ବିଜେଡ଼ିକୁ ନିଜେ ନବୀନ ପଟ୍ଟନାୟକ ଭାଙ୍ଗି ଦେଇଯିବେ।
ମୁଖ୍ୟ ଖେଳାଳି ହେଉଛନ୍ତି ଉପରେ ଅମିତ ଶାହା। ଯାହା କହିବ ଖେଳ କରୁଛି ପାଣ୍ଡିଆନ। ଏ ଲୋକ ବୁଝିପାରୁନାହାନ୍ତି। ପାଣ୍ଡିଆନ କାହିଁ CBI ଜେରା କରୁନାହିଁ, କାହିଁ ଟେର କରୁନାହିଁ? ଆକ ଘରେ ପଚାରୁଛନ୍ତି, ତାଙ୍କ ଘରେ ପଚାରୁଛନ୍ତି। ପାଣ୍ଡିଆନ କାହିଁ ପାଣ୍ଡିଆନ ଖାଇନାହିଁ, ପାଣ୍ଡିଆନ କିଛି କରିନି। ଖେଳ ହେଉଛି ଉପରୁ, ବିଜେଡ଼ିକି ଭାଙ୍ଗିବା ପାଇଁ ଖେଳ ହେଉଛି। ଏଠି ବୁଝିପାରୁନାହିଁ ନବୀନ ପଟ୍ଟନାୟକ ସବୁ ଇଏ ହେଇଗଲାଣି ନା, ବୁଝିପାରିଲ? ଖେଳ କିନ୍ତୁ ଉପରକୁ ହେଉଛି। ଏବେ ଇଲେକ୍ସନ୍ ବେଳେ ଯାହା ହେଇଥିଲା, ବର୍ତ୍ତମାନ ସେଟା ଚାଲିଛି। ଆଉ ସେମାନେ ତ ସ୍ଥିର ହେଇ ଜାଣିଛନ୍ତି, ଏଇଟା ଆମର ତ ପାଣ୍ଡିଆନକୁ ଖେଳ କରିଦେଲେ ବିଜେଡ଼ି ଭାଙ୍ଗିଯିବ। ଆଉ କର୍ମୀମାନେ କ'ଣ କରିବେ? ଆଉ କର୍ମୀମାନେ ଯିବେ ଆଡ଼େ ସାଡ଼େ ପଳେଇବେ। ଆଉ କ'ଣ, ବିଜେପି କଂଗ୍ରେସକୁ ପଳେଇବେ। ଆଉ କ'ଣ କରିବେ? ଆଞ୍ଚଳିକ ଦଳ ବୁଡ଼ିଯିବ ଆଉ।
ଯେଉଁ ଦଳ ପାଇଁ ଏତେ ପରିଶ୍ରମ କରିଥିଲେ, ଏତେ ନିଷ୍ଠା କରିଥିଲେ, ଟିକେ ଟିକେ କିଏ ଭୁଲ କଲେ ସିଧାସଳଖ ନବୀନ ବାବୁ ଗଳା ଧକ୍କା ଦେଇ ଦଳରୁ ବାହାର କରିଦେଉଥିଲେ। ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କୁ ସିଏ କିନ୍ତୁ ହାତ ମାରିବାକୁ ଦେଉ
ପାଣ୍ଡିଆନ କ'ଣ ମାରିବ? କ'ଣ ନବୀନକୁ ମାରିପାରିବେନି। ସେ ତା ଉପରୁ ଖେଳ ହେଉଛି। ଆଉ ଇଲେକ୍ସନ୍ ବେଳେ ଜାଣିପାରିଲନି ଖେଳ କେମିତି ହେଲା? ଏ ନବୀନ ପଟ୍ଟନାୟକ ସେଇଟା ନିଜେ ଚାହିଁଥାନ୍ତା, ଏକୁଟିଆ ଜିତି ଯାଇଥାନ୍ତା। କିନ୍ତୁ ସେଇଟା ଖେଳ ହେଇଛି। ଏ ଆଇଏସ୍ ବୁଦ୍ଧି, ପାଣ୍ଡିଆନ ହେଲା ଆଇଏସ୍ ବୁଦ୍ଧି।
ଆପଣଙ୍କୁ ଲାଗୁଛି ପାଣ୍ଡିଆନ ବାବୁ ଭବିଷ୍ୟତରେ ବିଜେପି ତରଫରୁ କୌଣସି ରାଜ୍ୟର ରାଜ୍ୟପାଳ ହେଇ ବସିବାର ସମ୍ଭାବନା ଅଛି କି?
ସମ୍ଭାବନା ରାଇଟ୍। ବିଜେପି ଏଇଟା ତ ଆଗ, ଆଉ ଅମିତ ଶାହା ଆଗ କରିବ, ବୁଝିପାରିଲ? ଉପରେ ରହି ଖେଳ କରୁଛି, ଏଠି ରହି ଖେଳ କରୁଛି ଆଉ।
ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ manufacturing and wholesaling garment business ସହିତ ପ୍ରକାଶ ଏଣ୍ଟରପ୍ରାଇଜ୍। ଶାଢ଼ୀ ମାତ୍ର ମିଳିଯାଉଛି 115 ଟଙ୍କା। କୁର୍ତ୍ତୀ ମିଳିଯାଉଛି ମାତ୍ର 53 ଟଙ୍କା। ଆଉ ଛୋଟ ପିଲାଙ୍କ ବାବା ସୁଟ୍ ଆଇଟମ୍ ମିଳିଯାଉଛି ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ସ୍କ୍ରିନ୍ରେ ନମ୍ବର ଚାଲିଛି, ଯୋଗାଯୋଗ କରନ୍ତୁ। ପ୍ରକାଶ ଏଣ୍ଟରପ୍ରାଇଜ୍, କୋଲକାତା।